ଲାଗିଲାଣି, ଭୋକ ଲାଗିଲାଣି। ତୋ ପାଇଁ ତ ରୋଷେଇ ହେଇନି, କ'ଣ ଖାଇବୁ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ତ ହେଉଛି ସଣ୍ଡେ। ତ ସଣ୍ଡେ ତ ସମସ୍ତେ ଜାଣିଛନ୍ତି, ସେମାନେ ସବୁ ରୁହନ୍ତି ହଜବେଣ୍ଡ ହରିକା। ତ ଆଜି ଅଛନ୍ତି, କିନ୍ତୁ ଏମିତି ସକାଳୁ ହିଁ ଯାଇଛନ୍ତି, ଗୋଟେ ବାହାରେ କାମ ପଡ଼ିଛି ତ ସେମାନେ ଯାଇଛନ୍ତି। ଆଉ ପାଖାପାଖି 8ଟା 9ଟା ହେଲାଣି, ପାଖାପାଖି ସମୟ ହେଇଗଲାଣି ଆମର। ଆଉ ମୁଁ ଏବେ ଯିବି ସକାଳର ଖାଇବା ଟିକେ କ'ଣ ବନେଇବି। କ'ଣ ହେଲା ଧନ? ଆଉ ତାପରେ ଦିବ୍ୟ ଏବେ ଶୋଇପଡ଼ିଛି। ଆଉ ଦିଶା ତ ତାର ଆଜି ଟିକେ ତା ସମସ୍ତେ ଅଛନ୍ତି ଯେହେତୁ ତାକୁ ତ ଆଜି ଟିକେ ତାର ଭଲ ଦିନ। ଫ୍ରେଣ୍ଡସ୍, ଏବେ ତ ସକାଳ ସମୟ ହେଇଗଲାଣି। ସକାଳ ତ ଆଜି ଯାଉଛି କ'ଣ ଟିକେ ଖାଇବା ବନେଇ ନେବି, ବନେଇକି ଖାଇଦେବି। ବହୁତ ଭୋକ ଲାଗିଲାଣି ଜୋରରେ, ଏବେ ଖାଇନେବି। ତାପରେ ହଜବେଣ୍ଡ ହେରିକା ନାହାନ୍ତି, ତ ସେମାନେ ଆସିଲେ ଖାଇବେ। ଖାଇକି ଯାଇଛନ୍ତି, କିଛି ଯାହା ବି ଜଳଖିଆ ଖାଇକି ଯାଇଛନ୍ତି, ପୁଣି ଆସିଲେ ହିଁ ଖାଇବେ। ମୁଁ ଏବେ ଯାଉଛି କ'ଣ ବ୍ରେଡ଼୍ ଫ୍ରେଡ଼୍ କ'ଣ ଦେଖିକି ଖାଇନେବି। ତାପରେ ଆଜି ଲଞ୍ଚରେ ସବୁ କ'ଣ ହେବ ମୁଁ ତାକୁ ମଧ୍ୟ ଦେଖେଇବି। ଆମର ତ ପ୍ରାୟ ସଣ୍ଡେରେ ହିଁ ଆମିଷ ଫାମିଷ ଏମିତି ହୁଏ। ତ ଆମିଷ ଆମର ଅଲଗା ସମୟରେ ହଉ ନ ହଉ, ତ ସଣ୍ଡେରେ ହିଁ ଆମର ପ୍ରାୟତଃ ଆମିଷ ହିଁ ହୁଏ। କାହିଁକିନା ସଣ୍ଡେରେ ସମସ୍ତେ ରୁହନ୍ତି। ତାପରେ ସେଦିନ ଟିକେ ମୋତେ ସମୟ ମିଳେ, ତ ମୁଁ କରିବା ପାଇଁ କି ଭଲ ଭଲ ବି ଲାଗେ, ସମସ୍ତେ ବି ଖାଆନ୍ତି। କାହିଁକିନା ବାହାରେ ସବୁବେଳେ ଖାଇବା ଆଉ ଘରେ ଖାଇବା ବି ବହୁତ ତଫାତ ଏକୁ। ତେଣୁ କରିକି ସଣ୍ଡେରେ ହିଁ ଆମର ଆମିଷ ଫାମିଷ ହିଁ ବିଶେଷ କରି ହୁଏ। ଆଉ ଅଲଗା ସମୟରେ ହୁଏ, କିନ୍ତୁ ବହୁତ କମ୍ ହୁଏ, କିନ୍ତୁ ସଣ୍ଡେରେ କମ୍ପଲସରି ହୁଏ। ଏମିତି ସଂକ୍ରାନ୍ତି କିମ୍ବା କୌଣସି ଯଦି ଓଷା ପର୍ବ କିଛି ପଡ଼ିଗଲା ତ ଏମିତି ହୁଏନି। ଆଉ ନଚେତ୍ ତ ଆମର ସଣ୍ଡେରେ ହିଁ ଆମିଷ ହିଁ ହୁଏ। ତ ଆଜି ଆମର ମାଛ ଆସି ସାରିଲାଣି। ବାପି ଯାଇଥିଲେ ସକାଳୁ ମାଛ ହିଁ, ସକାଳୁ ସକାଳୁ ହିଁ ମାଛ ଦେଇ ଦେଇକି ଯାଇଛନ୍ତି, ରୋହି ମାଛ ଦେଇ ଦେଇ ଯାଇଛନ୍ତି। ତ ରୋହି ମାଛକୁ ମୁଁ ଏବେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେଇଛି, ଆଉ ତାକୁ ଭାଜି ନାହିଁ, ତ ଭାଜି ନେବି ତାକୁ। ଆଜି ମୁଁ ରୋହି ମାଛକୁ ଗୋଟେ ଆଇଟମ୍ କରିବି, ଯେଉଁଟାକି ଆମ୍ବୁଲ ଦେଇକି କରିବି। ଆମ୍ବୁଲଦିଆ ରୋହୀମାଛ ବେସର କରିବି, ସେଇଟାକୁ ଆଜି ମୁଁ ଦେଖେଇଦେବି। ଆଗରୁ କରିଥିଲି, ରୋହି ମାଛ କରିଛି, ତ ବେସର ଫେସର ଦେଇ କରିନଥିଲି, ତ ଏମିତି ହିଁ ରୋହି ମାଛ କରିଥିଲି। ଆଜି ଆମ୍ବୁଲ ଦେଇ କରିବି। ଆମ୍ବୁଲ ଦେଇ ଆଗରୁ କରିନଥିଲି, ଆଜି ଆମ୍ବୁଲ ଦେଇ କରିନେବି ଆଉ ସେଟାକୁ ମୁଁ ଦେଖେଇବି। ଲଞ୍ଚର ଖାଇବା ଆମ ସେଇଟା ହିଁ ହେବ। ଆଉ ସକାଳ ତ ଖାଇବା ବର୍ତ୍ତମାନ ସୁଦ୍ଧା ମୋର ହେଇନାହିଁ, ମୁଁ ଖାଇନାହିଁ, ଆଉ ଅନ୍ୟମାନେ ଖାଇକି ଯାଇସାରିଲେଣି। ଆଉ ଦିଶା ଦିବ୍ୟ ତ ଖାଇକି, ଦିଶା ଖାଇକି ଏପଟରେ ଖେଳୁଛି, ଏପଟର ଏବେ ତ ଖେଳୁଛି, ଆଉ ଦିବ୍ୟ ତ ଏବେ ଶୋଇଛି, ଆଉ ମା ବି ଖାଇସାରିଲେଣି। ମୁଁ ଏବେ ଯାଉଛି ବନେଇ ନେବି ମୋ ପାଇଁ କ'ଣ ଟିକେ ବନେଇ ଖାଇନେବି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ତ ବନେଇବି। ତ ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ହିଁ କରନ୍ତୁ, ସପୋର୍ଟ କରନ୍ତୁ। କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଆମକୁ ବହୁତ ଭଲ ଲାଗିବ। କାହିଁକିନା ଯାହା ବି ଗୋଟେ ଇଣ୍ଟରେଷ୍ଟ ଆସିବ, ତ କିଛି ସପୋର୍ଟ କିଛି ମିଳିଲେ ଆହୁରି ଇଣ୍ଟରେଷ୍ଟ ଆସିବ, କିଛି ଆମେ ଅଲଗା କିଛି କହିବା କିଏ କରିବା ଲାଗିବ। ଯଦି ଆମ ପାଖରେ କେମିତି ମାନେ ଅଛନ୍ତି, ଯାହା ହଉ ସପୋର୍ଟ କରିବା ପାଇଁ କିଛି କେହି ଅଛନ୍ତି ସହଯୋଗ କରିବା ପାଇଁ। ତ ଫ୍ରେଣ୍ଡସ୍, ତ ଯିବା, ତ ତେଣୁ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ, ମୁଁ ସକାଳ ମୋ ପାଇଁ ମୁଁ କ'ଣ ଖାଇବା କ'ଣ କରିବି, ତ ତାକୁ ଯାଉଛି କରିନେବି ଜଲ୍ଦି ଆଉ ଖାଇଦେବି। ଭୋକ ହିଁ ଜୋର ଲାଗିଲାଣି। କରିନେଇକି ଲଞ୍ଚର ଖାଇବା ମୁଁ ଦେଖାଉଛି। ତାୱା ବସେଇ ନେଇଛି, ତା ଦେହରେ ଟିକେ ତେଲ ପକାଇ ଦେଇଛି। ମୁଁ କ'ଣ କରିବି ନା, ବ୍ରେଡ଼କୁ ଆଜି ଟିକେ କ୍ଷୀର ଆଉ ଗୁଡ଼ ପକେଇକି ଗୋଟେ ସେଇଟା କରିକି ଖାଇବା। ମୋତେ ସେଇଟା ଭଲ ଲାଗେ, ମୁଁ ସେମିତି ହିଁ କରିକି ଖାଏ। ଆଉ ଏମିତି ବ୍ରେଡ଼କୁ କେତେବେଳେ ହେଉଛି ପାଣି ଫାଣି ବୁଡ଼େଇ କାହିଁକିନା କ୍ଷୀରରେ ବୁଡ଼େଇ ଖାଏ, ତା ଅପେକ୍ଷା ମୁଁ ଏଇନା ବ୍ରେଡ଼କୁ କ'ଣ କରିବି ନା, ତାକୁ ତାୱାରେ ପକେଇ ଦେଖି ନିଅନ୍ତୁ କେମିତି କ'ଣ କରୁଛି। ଏମିତି ହିଁ ଥରେ କରିକି ଖାଇବେ ହିଁ ଭଲ ଲାଗିବ, କାହିଁକି ନରମ ନରମ ଲାଗିବ। ଆଉ ଗୁଡ଼ ତ ଭଲ, ଦେହ ପାଇଁ ଗୁଡ଼ ହିଁ ଭଲ, ଆଉ ସେଇଟା ହିଁ କଲେ ଭଲ ହିଁ ଲାଗିବ। ତ ଦେଖି ନିଅନ୍ତୁ, ମୁଁ ଏବେ ବ୍ରେଡ଼କୁ ସବୁ ପକାଇ ଦେଉଛି। ଏମିତି ତେଲ ଟିକେ ଦେଇଦେଇଛି, ତା ଦେହର ତେଲ ଦେଇଦେଇକି ବ୍ରେଡ଼କୁ ଏମିତି ପକାଇ ଦେଉଛି। ଏମିତି ହିଁ ଭଲ ଲାଗେ। ତ ମୁଁ ଏମିତି ହିଁ କରିକି ଖାଏ ମଝିରେ ମଝିରେ। ଦେଖନ୍ତୁ କେମିତି କ'ଣ କରୁଛି। ବ୍ରେଡ଼୍ ପକାଇ ଦେଇଛି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଏବେ ଏମିତି ଏପଟ ସେପଟ କରି ଟିକେ ସେକି ଦେଉଛି। ଟିକେ ତେଲ ପକାଇଥିଲି ଫାଷ୍ଟ, ଆଉ ତେଲ ହିଁ ପକାଇ ନାହିଁ, ସେଇଟାକୁ ମୁଁ ସେକି ନେଉଛି ଏମିତି କରିକି। ତା ଦେହରେ ମୁଁ ଏବେ କ୍ଷୀର ଦେଇଦେଉଛି।
କ୍ଷୀର ଦେଇ ଏବେ ଗୁଡ଼ ଟିକେ ଟିକେ ଦେଇଦେଉଛି। ପାରିଲେ ଗୁଡ଼ ଦେଇଦେଲି। ଅଫିସିଆଲ ଲୋକ ସେମାନେ କରିକି ଏମିତି ହିଁ ଖାଇକି ଯାଇପାରିବେ ଆରାମରେ। ତ ପୁରା ନରମ ହେଇଗଲା ଇଏ। ତାପରେ ତ ହେଇଗଲା। ଏବେ ବାକି ରହିଲା ଖାଇ ନେବା। ମୋର ହେଇଗଲା ରେଡ଼ି ହେଇଗଲା। ଦେଖିପାରିଲେ, ହେଇଗଲା। ପୁରା ନରମକୁ ନରମ ହେଇଗଲା ଆଉ ମିଠା ବି ଲାଗିବ। ତାପରେ ଆହୁରି ସେମିତି ନେଇଯାଇଛି, ତେଲ ଟିକେ ପକେଇ ନେଇଛି। ଏବେ ବ୍ରେଡ଼କୁ ସେମିତି ପକେଇ ଦେଉଛି। ତାପରେ ସେମିତି ତାକୁ ଟିକେ ଲଉଟେଇ ଦେବି ଏପଟ ସେପଟ କରିକି, ଲଉଟେଇ ଦେବି ଏପଟ ସେପଟ କରିକି। ତାପରେ ସେମିତି କ୍ଷୀର ଟିକେ ପକେଇଦେବି। ସବୁ ଟିକେ ଟିକେ ସେମିତି ପକେଇ ଦେଉଛି। ଗୁଡ଼ଟା ବଢ଼ିଆ ଲାଗିବ। ଏବେ ଉଲଟେଇ ଦେଉଛି। ମଧ୍ୟ ହେଇଗଲା। ଏଟା ବି ସେମିତି ରେଡ଼ି ହେଇଗଲା। ଦେଖିଲେ, ଏମିତି ହିଁ ମୁଁ ବ୍ରେଡ଼୍ କରିନେଲି। ଏମିତି ହିଁ ମୁଁ କରିକି ଖାଏ ମଝିରେ ମଝିରେ, ତ ଭଲ ଲାଗେ। ତ ମୁଁ ଏବେ ଖାଇ ନେଉଛି, ଜଲ୍ଦି ଜଲ୍ଦି ହେଉଛି, ବହୁତ ଟେଷ୍ଟ ଲାଗିବ। ଗୁଡ଼ ପଡ଼ିଛି ମାନେ ମୋର ତ ଫେଭରାଇଟ୍ ଗୁଡ଼। ତ ଏମିତି ହିଁ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ। ଦିଶା ଆସି ପହଞ୍ଚିଲା। ଧନ, ଏଠିକି ଆସିଲୁ, ଖାଇବ? ଏପଟକୁ ଆସ, ଏପଟକୁ, ଏପଟକୁ ଆସ। ହାଇ ହାଇ କରିଦେଲୁ ଆସିକି। ଟିକେ ହାଇ ନମସ୍କାର କରିଦିଅ, ନମସ୍କାର କରିଦିଅ। ଆସ, ଖାଇବ, ଆସ। ଦିଶା ଖାଇବନି, ଜମା ଖାଇବନି। ବହୁତ ଟେଷ୍ଟ ଲାଗୁଛି। ଜଲ୍ଦି ଜଲ୍ଦି ଯିଏ ଖାଇକି ଯିବା ପାଇଁ ଚାହୁଁଥିବେ ତ ଏମିତି ହିଁ କରିଦେବେ। ଅଫିସିଆଲ ଲୋକମାନେ ଫଟାଫଟ ଖାଇଦେବେ। ଗୁଡ଼ ଟେଷ୍ଟ ବହୁତ ସୁନ୍ଦର। ମୁଁ ଏବେ ଖାଇ ନେଉଛି, ତ ଖାଇସାରିଲା ପରେ ପୁଣି କଥା ହେବା। ଆଉ ତାପରେ ମାଛ ହିଁ ରୋଷେଇ କରିବା। ଏ ଧନ, ହାତ ମାରନି। ହେ ଫ୍ରେଣ୍ଡସ୍, ମୁଁ ତ ଏବେ ସକାଳ ଖାଇବା ଦେଖିଲେ, ମୁଁ ସକାଳ ଖାଇବା କରିନେଲି। ଆଉ ଏବେ ଯାଉଛି, ପିଲାମାନେ ତ ଏବେ ଗାଧେଇବା କାମ ବି ସରିକି ଯାଇଛି। ତାପରେ ରହିଲା କ'ଣ, ଏବେ ମାଛ ତ ମୁଁ ଲୁଣ ହଳଦୀ ଦେଇ ଗୋଳେଇ ଦେଲି କହୁଥିଲି। ତ ତାପରେ ମୁଁ ଭାଜି ପଛ ତ ଭାଜିବି, ମାଛ ତ ଭାଜିବି, କିନ୍ତୁ ଆଗର ମସଲା ସବୁ କ'ଣ କ'ଣ ନେଉଛି ତ ତାକୁ ଦେଖି ନିଅନ୍ତୁ, କ'ଣ କ'ଣ ଦେଇକି ମସଲା କରୁଛି। ତ ଆଗ ସେଇଟାକୁ ହିଁ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେଇଛି ମୁଁ କଟା ପିଆଜ କିଛି ନେଇଛି ଆଉ ସୋରିଷ କିଛି ନେଇଛି। ଯେହେତୁ ମୁଁ ବେସର କରିବି ମାନେ ସୋରିଷ ଟିକେ ଅଧିକା ନେଇଛି। ଆଉ ଏଠି ଚିନା ବାଦାମ କିଛି ନେଇଛି, ଆଉ ଏଠି ରସୁଣ ନେଇଛି, ଆଉ ଜିରା କିଛି ନେଇଛି। ତ ଏବେ ମୁଁ ଏତିକି ମସଲା ହିଁ ରେଡ଼ି କରିନେଲି। ଏକୁ ମୁଁ ତ ଗ୍ରାଇଣ୍ଡିଙ୍ଗ କରିମି, ତା ପୂର୍ବରୁ ଟିକେ ପାଣି ପକେଇକି ମୁଁ ବତୁରେଇ ଦିଏ, କାହିଁକିନା ସୋରିଷ ଯେହେତୁ ପଡ଼ିଛି ମାନେ ପାଣି କିନା ପଡ଼ିଲେ ସେ ଟିକେ ଗଡ଼ିବ। ତ ତେଣୁକରି ଟିକେ ବତୁରି ଯାଉ, ସୋରିଷ ଟିକେ ବତୁରି ଯାଉ, ତ ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ତା ପୂର୍ବରୁ ମୁଁ ଆଳୁ ଟମାଟୋକୁ ଭାଜିକି ରଖି ନେଉଛି ଆଗର, ଯେମିତି ତାର ଯାହା ବି ମାଛରେ ଆଳୁ ଦରକାର ଯେତିକି ବି, ତ ଆଗର ମୁଁ ତାକୁ ଭାଜି ନେଉଛି, ଭାଜି ତାକୁ ରଖିଦେଉଛି, ତାପରେ ଯାଇକି ମାଛ ଭାଜିବି। ତ ମୋ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ମାଛ ସବୁ ଛାଡ଼ି ନେଉଛି। ତ ମୁଁ ଆଳୁ ଟମାଟୋ ତ ଭାଜି ରଖି ନେଇଛି, ଏବେ ମାଛ ଛାଡ଼ି ଦେଉଛି ସବୁ। ମୋତେ ଏବେ ମାଛ ଭଜା ସବୁ ରେଡ଼ି ହେଇଗଲା। ଏବେ ମସଲା ମୁଁ କଷି ନେଉଛି। ଦେଖନ୍ତୁ କ'ଣ କରୁଛି। ଏବେ ଗରମ ହେଇଗଲାଣି, ତ ତେଜପତ୍ର ଛାଡ଼ି ଦେଉଛି, ତାପରେ ଫୁଟଣ ଛାଡ଼ି ଦେଉଛି, ତାପରେ କଟା ପିଆଜ ଛାଡ଼ି ଦେଉଛି। ଏବେ ତାକୁ ଡାଙ୍କେଇ ଦେଉଛି। ପିଆଜ ହେଇଗଲା ପରେ ତାପରେ ଟମାଟୋ ଛାଡ଼ି ନେବା। ଆମର ପିଆଜ ହେଇଗଲାଣି, ଏବେ ସିଝା ଟମାଟୋ ଛାଡ଼ି ଦେଉଛି। ସିଝା ନୁହେଁ, ଭାଜିଥିଲି ଆଳୁରେ, ସେଇଟା ଛାଡ଼ି ଦେଉଛି। ଯେହେତୁ ଆମର ଆମ୍ବୁଲ ପଡ଼ୁଛି ତ ମୁଁ ସେଥିପାଇଁ ଗୋଟେ ଟମାଟୋ ଦେଇଛି, ବେଶୀ ହିଁ ଦେଉନାହିଁ। ତାପରେ ମସଲା ମୁଁ ତା ଦେହରେ ଦେଉଛି। ଏଥିରେ ଏବେ ମୁଁ ହଳଦୀ ପକାଇ ଦେଉଛି ମସଲା ଦେହରେ, ତାପରେ ଲୁଣ ପକାଇ ଦେଉଛି, ତାପରେ ଏକୁ କଷି ନେଉଛି ଭଲ ଭାବେ। ବେଶୀ ତ କଷିବାନି, ଯେହେତୁ ସୋରିଷ ମାନେ ବେଶୀ କଷି ହେବନି, ଖାଲି ତେଲ ଟିକେ ଉପରକୁ ଉଠିଲେ ତ ଛାଡ଼ିଦେବା। ସେଥିରେ ମୁଁ ଏବେ ଯେଉଁ ଆମ୍ବୁଲ ରଖିଥିଲି ଆମ୍ବୁଲ ପକାଇ ଦେଉଛି। ଆଉ ମେନ୍ ହେଲା ଆମ୍ବୁଲ ଦେଉଛି ତ ରୋହି ମାଛ।
ମସଲା ଏବେ ଆମର ହେଇଗଲାଣି ପାଖାପାଖି। ତ ମୁଁ ଏବେ ତା ଦେହରେ ଭଜା ଆଳୁ ଛାଡ଼ି ଦେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଦିଶା ଏଠି ଆସିକି କହିଲାଣି ମୁଁ ଖାଇବି, ତାକୁ ଭୋକ ଲାଗିଲାଣି। ଭୋକ ଲାଗିଲାଣି? ତୋ ପାଇଁ ତ ରୋଷେଇ ହେଇନି, କ'ଣ ଖାଇବୁ? ତୋ ପାଇଁ ରୋଷେଇ ତ ହେଇନାହିଁ, ଧର କ'ଣ ଖାଇବୁ? ରୋଷେଇ ସରିନାହିଁ ତ ଦିଶା ଆସିକି ମାଗିଲାଣି ମୁଁ ଖାଇବି। ସେ ମିଛର, ତାକୁ ଭୋକ ଲାଗି ନାହିଁ, ସେ ମିଛର ଗୋଟେ ଆକ୍ସନ୍ କରୁଛି। ଆଉ ଖାଇବା ଯାଇକି ପହଞ୍ଚିଲେ ଜମା ହିଁ ଖାଇବନି, କହିବ ମୁଁ ଅଳ୍ପ ଖାଇଦେବି, ଖାଇ କହିବ ମୋର ହେଇଗଲା, ମୋ ବାନ୍ତି ବାଡ଼ୁଛି, ମୁଁ ବାନ୍ତି କରିବି, ଏମିତି ହିଁ ଆକ୍ସନ୍ କରିବ। ମୁଁ ଏବେ ଏଥର ପାଣି ଦେଇଦେଲି। କଷିଥିଲା ତ ବେଶୀ ତ କଷା ହେବନି, ତ ଅଳ୍ପ ହିଁ କଷି ଦେଇକି ପାଣି ଦେଇଦେଲି। ଆଉ ଟିକେ ସ୍ଲାଇଟ୍ ପାଣି ଦିଆଯିବ, ତ ଫୁଟିଗଲା ପରେ ଯାଇକି ମାଛ ଛଡ଼ାଯିବ। ମୁଁ ଏବେ କଞ୍ଚା ଲଙ୍କା ଦୁଇଟା ପକାଇ ଦେଉଛି। ପାଣି ଫୁଟିଗଲାଣି, ଏବେ ମୁଁ ମାଛ ଛାଡ଼ି ଦେଉଛି। ଏଥିରେ ମୁଁ ସବୁ ମାଛ ଛାଡ଼ିଦେଲି, ଦେଖିପାରୁଥିବେ। ଆଉ ଟିକିଏ ଫୁଟିଗଲା ପରେ ଆମେ ଜାଳଟାକୁ ବନ୍ଦ କରିଦେବା। ହେଇଗଲାଣି। ତ ଏବେ ଖାଲି ମୁଁ ତା ଉପରେ ତେଲ, ଖାଲି କଞ୍ଚା ସୋରିଷ ତେଲ ଦେଇଦେବି। ଦେଇଦେଲି ଏବେ ମୁଁ କଞ୍ଚା ସୋରିଷ ତେଲ। ତ ହେଇଗଲା ଆମର ପ୍ରସ୍ତୁତ ଆମ୍ବୁଲଦିଆ ରୋହୀମାଛ ବେସର। ଫ୍ରେଣ୍ଡସ୍, ଆମର ତ ରୋହି ମାଛ ଆମ୍ବୁଲଦିଆ ରୋହୀମାଛ ବେସର ତ ପ୍ରସ୍ତୁତ ହେଇଗଲା, କମ୍ପ୍ଲିଟ୍ ପୁରା ହେଇଗଲା। ଏବେ ରହିଲା ମୁଁ ଯାଉଛି ପିଲାମାନଙ୍କୁ ଖୁଆଇ ନେବି, ଦିଶାକୁ ଖୁଆଇ ନେବି। ତ ଦିଶା ପୁରା ହେଇଗଲାଣି। ସେ ମିଛ କହୁ ସତ କହୁ, ସେ ଯାହା ବି କହୁ, ତ ଯଦି ତାକୁ ନଦବ ଯାଇକି କହିବ ମୁଁ ସିଧା ଶୋଇପଡ଼ିବି। ତେଣୁକରି ମୁଁ ତାକୁ ଆଗ ହିଁ ଖାଇବାକୁ ଦେଇଦେଉଛି ନେଇକି। ତ ତାପରେ ହଜବେଣ୍ଡ ହେରିକା ଆସିନାହାନ୍ତି, ଆସିଲେ ତ ଆମେ ସମସ୍ତେ ପୁଣି ମିଶିକି ଖାଇବୁ। ତ ବର୍ତ୍ତମାନ ମୁଁ ଯାଉଛି ଦିଶାକୁ ଖୁଆଇଦିଏ। ତ ତା ପାଇଁ ମୁଁ ସବୁ ନେଇ ଆସିଛି। ଦିଶା ଏଠି ବସିଛି, ନହେଲେ ଟିକେ ଦେଖି ଅନେଇ ଦେଲ, ଟିକେ ଆଣିକି ଅନେଇଦେଲ। ଦିଶା ଏବେ ଖାଇବ, ତା ପାଇଁ ମିଲ୍ ପୁରା ରେଡ଼ି, ଦେଖି ନିଅନ୍ତୁ ତା ଖାଇବା। ତ ରହିଲା ତାର ଏଠି କାକୁଡ଼ି ରହିଛି, ତାପରେ ରହିଲା ଡାଲମା, ତାପରେ ଇଏ ରହିଲା ତାର ଆମ୍ବୁଲଦିଆ ରୋହୀମାଛ ବେସର ତରକାରୀ। ତ ତାକୁ ଏବେ ଖାଇବ ଦିଶା। ତମେ ଦୁଷ୍ଟ ହଉଛ
ମୁଁ ଖାଇମି।
ନା? ତମକୁ ଦିଆଯିବନି।
ଖାଇବି ଆଏ।
ନାଇଁ, ମୁଁ ସାଇ ଭାଇକି ତମେ ଦୁଷ୍ଟ ହଉଛ, ମୁଁ ସବୁ ଗୁଗୁକୁ ନେଇକି ଦେଇଦେବି, ତମକୁ ଦେବିନି। ତମେ ଆଉ ଦୁଷ୍ଟ ହବ କି? କୁହ, କୁହ ନା, ମୁଁ ଦୁଷ୍ଟ ହେବି ନାହିଁ।
ଦୁଷ୍ଟ ହେବିନି।
ସୁନା ଝିଅ। ତ ଦେଖ ସାଙ୍ଗମାନେ, ମୋ ଦିଶା କହିଦେଲାଣି ମୁଁ ଦୁଷ୍ଟ ହେବିନି ବୋଲି, ତାହେଲେ ତାକୁ ଖାଇବାକୁ ଦିଆଯିବ। ସୁନା ଝିଅ ଲୋ। ତ ଫ୍ରେଣ୍ଡସ୍, ଏବେ ଦିଶା ଟିକେ ଖାଇ ନଉ। ତ ଖାଇସାରିଲା ପରେ ପୁଣି କଥା ହେବା, ମୁଁ କ'ଣ ତାପରେ କହୁଛି କ'ଣ ନାହିଁ ତମକୁ ନିଶ୍ଚିତ ଜଣେଇବି। ଫ୍ରେଣ୍ଡସ୍, ମୋର ତ ଲଞ୍ଚର ଖାଇବା ସରିଗଲାଣି, ଏବେ ମୁଁ ଖାଇସାରିଲିଣି। ଆଉ ହଜବେଣ୍ଡ ହେରିକା ଆସିଥିଲେ, ସମସ୍ତେ ଆସିଥିଲେ, ଖାଇଲେ। ତ ମୁଁ ସମସ୍ତେ ମିଶିକି ତ ଖାଇନେଲୁ। ଆଉ ସେତେବେଳେ ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ଏତେ ସେମାନେ ତରତରରେ ଥିଲେ ଯେ ମୁଁ ଆଉ କରିବା ବି ସମ୍ଭବ ହେଲା ନାହିଁ। ଆଉ ତାପରେ ରହିଲା ତ ଖାଇବା ସରିଲା, ଏବେ ରେଷ୍ଟ ଟିକେ ମୁଁ ବି ଟିକେ ନେବି, କାହିଁକିନା ତାପରେ ଯାଇକି ଉଠିଲା ପରେ ପୁଣି ଯାହା ବି କାମ ଥିବ ତ ହିଁ କରିବାକୁ ପଡ଼ିବ। ଆଉ କେମିତି କ'ଣ ଲାଗିଲା ଆଜି ମୋର ଆମ୍ବୁଲଦିଆ ରୋହୀମାଛ ବେସର, ତ କେମିତି କ'ଣ ଲାଗିଲା, ତାପରେ ସକାଳ ଯେଉଁ ବ୍ରେଡ଼ଟା କରିଥିଲି ତ କେମିତି କ'ଣ ଲାଗିଲା, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତାପରେ ରହିଲା ଏବେ କାମ, କାଲି ସାବିତ୍ରୀ ତ ଆଉଛି, ତ ସନ୍ଧ୍ୟାବେଳକୁ ଭାବିଛି ତ ମାର୍କେଟ ଯିବି। ଯଦି ମାର୍କେଟ ଯାଏ ତ ମୁଁ ସେଠି ହିଁ ଦେଖେଇବି କେଉଁ ମାର୍କେଟ ଯାଉଛି ଆଉ କେଉଁଠି ଆଉ ଭଲ ଜାଗା। ଗୋଟେ ଶାଢ଼ୀ ହିଁ ସେଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେ ଜାଗା, ତ ଆପଣ ଜାଣିଥିବେ କି ନାହିଁ, ତ ମୁଁ ଗଲେ ହିଁ ଆଉଥରେ ହିଁ ଦେଖିପାରିବେ ସେ ଜାଗା। ତ ଫ୍ରେଣ୍ଡ, ସେଠି ତ ଗଲେ ତ ଦେଖେଇବି। ତ ଇଭିନିଂରେ ଯିବାର ଅଛି, ଯେହେତୁ ସଣ୍ଡେ ଅଛି, ହଜବେଣ୍ଡ ଅଛନ୍ତି, ତ ଯାଇକି ସାବିତ୍ରୀ ପାଇଁ ତ କିଣି ଆଣିବା ହିଁ, ତ କିଣିବା ନିହାତି। ଆଉ ତେଣୁ କରିକି ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଉଛି। ତ ସନ୍ଧ୍ୟାରେ ଯଦି ଯାଏ ତ ମୁଁ ନିଶ୍ଚିତ ଦେଖେଇବି।